ଇଂଲଣ୍ଡ ବିପକ୍ଷ ଲିଡ୍ସ ଟେଷ୍ଟରେ କାହିଁକି ହାରିଲା ଭାରତ? ଗିଲ୍ ବାହିନୀର ପରାଜୟ ପଛରେ ପାଞ୍ଚ ବଡ଼ କାରଣ। କ୍ରିକେଟ ପଣ୍ଡିତଙ୍କ କହିବା ଅନୁଯାୟୀ ଦଳ ହାରିବାର ପ୍ରଥମ କାରଣ ହେଉଛି ଭାରତର ଖରାପ ଫିଲ୍ଡିଂ ଓ ଡ୍ରପ୍ କ୍ୟାଚ୍। ମ୍ୟାଚ୍ରେ ନଅଟି କ୍ୟାଚ୍ ଡ୍ରପ୍ କରିଥିଲେ ଭାରତୀୟ ଖେଳାଳି। ପ୍ରଥମ ପାଳିରେ ଛଅଟି ଓ ଦ୍ୱିତୀୟ ପାଳିରେ ତିନୋଟି କ୍ୟାଚ୍ ଡ୍ରପ୍ ଇଂଲିଶ ଖେଳାଳିଙ୍କୁ ଦେଇଥିଲା ଜୀବନଦାନ। ବୁମରାଙ୍କ ବ୍ୟତୀତ ଅନ୍ୟ ବୋଲରଙ୍କ ପ୍ରଭାବହୀନ ପ୍ରଦର୍ଶନ ଦଳ ଉପରେ ସୃଷ୍ଟି କରିଥିଲା ଅତିରିକ୍ତ ଚାପ। ଦ୍ୱିତୀୟ ପାଳିରେ ମହମ୍ମଦ ସିରାଜ ଓ ଶାର୍ଦୁଲ ଠାକୁର ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କୁ ମିଳିଥିଲା କେବଳ ଗୋଟିଏ ୱିକେଟ୍। ଲୋୟର ଅର୍ଡର ବ୍ୟାଟିଂରେ ବିଫଳତା ଦଳ ପରାଜୟର ପ୍ରମୁଖ କାରଣ। ସେହିଭଳି ହାରିବା ପଛରେ ଭୁଲ ଖେଳାଳି ଚୟନ ଓ ରଣନୀତିକୁ ଦାୟୀ କରିଛନ୍ତି କ୍ରିକେଟ ପଣ୍ଡିତ। ଶାର୍ଦୁଲ ଠାକୁରଙ୍କୁ ଚତୁର୍ଥ ପେସର ଭାବରେ ଚୟନ କରାଯାଇଥିଲା। ପ୍ରଥମ ଇନିଂସରେ ଶାର୍ଦୁଲଙ୍କୁ ଦିଆଯାଇଥିଲା ମାତ୍ର 6 ଓଭରର ବୋଲିଂ। ସେହିଭଳି ସିରାଜକୁ 41 ଓ 81 ଓଭର ମଧ୍ୟରେ ବୋଲିଂ କରାଯାଇ ନଥିଲା। ଭାରତ ହାରିବାର ଆଉ ଏକ କାରଣ ଇଂଲଣ୍ଡର ଆକ୍ରମଣାତ୍ମକ ବ୍ୟାଟିଂ। ବେନ୍ ଡକେଟ୍ 149 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ସେହିଭଳି ଜାକ୍ କ୍ରେଲ୍ 65 ଓ ଜୋ ରୁଟ୍ 53 ରନ୍ କରିଥିଲେ। ଭାରତୀୟ ବୋଲରକୁ ଚାପରେ ପକାଇଥିଲା ଡକେଟ୍ ଓ କ୍ରଲେଙ୍କ 188 ରନ୍ର ପାର୍ଟନରସିପ୍। ପ୍ରଥମ ମ୍ୟାଚ୍ରେ ବିଫଳତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଧିନାୟକ ଶୁଭମନ ଗିଲ୍। କହିଛନ୍ତି, ଖରାପ ଫିଲ୍ଡିଂ ଯୋଗୁଁ ଭାରତ ହାରିଲା। 5 ୱିକେଟ୍ରେ ଲିଡ୍ସ ଟେଷ୍ଟରେ ବିଜୟ ସହିତ ପାଞ୍ଚଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ଇଂଲିଶ ବାହିନୀ। ସେହିପରି ଟିମ୍ ଇଣ୍ଡିଆ ହେଡ୍ କୋଚ୍ ଗୌତମ ଗମ୍ଭୀର କହିଛନ୍ତି, ଦୁନିଆର ସର୍ବଶ୍ରେଷ୍ଠ ଫିଲ୍ଡ ଭାବରେ ଫିଲ୍ଡରମାନେ ମଧ୍ୟ କେବେ କେବେ କ୍ୟାଚ୍ ଛାଡ଼ି ଦିଅନ୍ତି। କୌଣସି ଲୋକ ଜାଣି ଜାଣି କ୍ୟାଚ୍ ଛାଡ଼ି ନଥାଏ, କିନ୍ତୁ ବ୍ୟାଟିଂ ପ୍ରସଙ୍ଗରୁ ଦେଖିଲେ ଏହା ନିଶ୍ଚୟ ଭାବରେ ଦୁଃଖଦାୟକ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଭାରତର ଇଏ ପରାଜୟ ପରେ ବର୍ତ୍ତମାନ ପାଞ୍ଚଟି କାରଣକୁ ନେଇ ଚର୍ଚ୍ଚା ହେଉଛି। ଜଣେ ପୂର୍ବତନ କ୍ରିକେଟର ହିସାବରେ ପ୍ରକୃତରେ ଏହି ପାଞ୍ଚ କାରଣ ନା ଆଉ କିଛି ଆ ପଛର କାରଣ ରହୁଛି ବୋଲି ଆପଣ ଭାବୁଛନ୍ତି, ଶ୍ରୀଯୁକ୍ତ ଅଗ୍ରୱାଲ?
ମତେ ଲାଗୁଛି ବ୍ୟାଟିଂରେ ଯଦି ଦେଖିବେ, ଆମର ସେକେଣ୍ଡ ଇନିଂସରେ ଯୋଉ ବ୍ୟାଟିଂ କରିକି ଆମେ 364 ରନ୍ସ କଲୁ, ଆମେ ଆହୁରି 50-60 ରନ୍ କରିପାରିଥାନ୍ତୁ। ପର୍ଟିକୁଲାରଲି ଆମର ଲୋଅର ଅର୍ଡର ବ୍ୟାଟ୍ସମ୍ୟାନ ମାନେ ଯୋଉ ଭାବରେ ରନ୍ କରିବା ଉଚିତ, ସେମାନେ ସେ କରିନାହାନ୍ତି। ଇଭେନ୍ ୱିକେଟ ବି ମଧ୍ୟ ଥ୍ରୋ କରିଛନ୍ତି। ସେଇଟା ବୋଧେ ଗୋଟେ ବହୁତ ବଡ କାରଣ ହୁଏ। ଇନଫ୍ୟାକ୍ଟ ଯଦି ଆମେ ଆଭରେଜ ଯଦି ଆମେ ଧରିବୁ, ଆପ୍ରୋକ୍ସିମେଟଲି 13ଟା ୱିକେଟ ଆମେ ହଜେଇଛୁ at the cost of 73 runs, ଯୋଉଟା କି ବହୁତ ପୁଅର ପରଫର୍ମାନ୍ସ ଭାରତ ବ୍ୟାଟିଂ ଲାଇନଅପରେ। ସେଇ ଦିଗରେ ଯଦି ଆପଣ ଇଂଲଣ୍ଡକୁ ଦେଖିବେ, ତାଙ୍କର ଲୋଅର ଅର୍ଡର ବ୍ୟାଟ୍ସମ୍ୟାନ ମଧ୍ୟ ସ୍କୋର କରିଛନ୍ତି। ତ ଆପାର୍ଟ ଫ୍ରମ୍ ଆପଣ ଯେମିତି କହିଲେ କ୍ୟାଚ୍ ହେଲା, ଫିଲ୍ଡିଂ ହେଲା, ଏଇ ଯୋଉ ଅଛି, ତା ସାଙ୍ଗରେ ମତେ ଲାଗୁଛି ବ୍ୟାଟିଂର ମଧ୍ୟ ଲାପସେସ୍ ହେଇଛି।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ପ୍ରଥମ ଚାରୋଟିରେ ଭାରତର ଭଲ ପ୍ରଦର୍ଶନ ଥିଲା, କିନ୍ତୁ ପଞ୍ଚମ ଦିବସରେ କୋଉଠି ନା କୋଉଠି ରଣନୀତିରେ ଗୋଟେ କୋଉଠି ଏପଟ ସେପଟ ରହିଲା ବା ରଣନୀତିର ଅଭାବ ରହିଲା, ଯେଉଁଥିପାଇଁ ଏ ସ୍ଥିତି ଉପୁଜିଲା ଭାରତୀୟ ଦଳ ପାଇଁ।
ହଁ, ନିଶ୍ଚୟ। ଆମର ବୋଲିଂର ଯୋଉ ଇଏ ହବା କଥା, ପେନିଟ୍ରେସନ ହବା କଥା, ଯୋଉ ଭାବରେ ତାକୁ ହଇରାଣ କରିବା କଥା, ସେଇଭଳିଆ ଆମେ ଦେଖିବାକୁ ମିଳିଲାନି, ଏକ୍ସେପ୍ଟ ବୁମରା, ଯିଏକି ୱିକେଟ ପାଇଲେନି, କିନ୍ତୁ ସେ ଇଂଲଣ୍ଡ ଯୋଉ ବ୍ୟାଟ୍ସମ୍ୟାନ ମାନଙ୍କୁ ବହୁତ ହଇରାଣ କଲେ। ଇନଫ୍ୟାକ୍ଟ ଜଡେଜା ମଧ୍ୟ ଭଲ ବୋଲିଂ କଲେ, ୱିକେଟ ଗୋଟେ ପାଇଲେ, କିନ୍ତୁ ସେ ବହୁତ ହଇରାଣ କଲେ। ତ ସେମିତି ଆମର କୌଣସି ବୋଲିଂର ଦମ ନଥିଲା କି ଗୋଟେ ଇଂଲଣ୍ଡ ବ୍ୟାଟ୍ସମ୍ୟାନକୁ ମାନେ ତାକୁ ହଇରାଣ କରିପାରିବୁ। ଇନଫ୍ୟାକ୍ଟ ତାକୁ ଯୋଉ ୱିକେଟ, ଫିଫ୍ଥ ୱିକେଟ, ଯୋଉ 5 ଦିନ ଫିଫ୍ଥ ଡେ ୱିକେଟଟା ଯୋଉଟା ଟିକେ ପର୍ଟିକୁଲାର ଡ୍ୟାମେଜ ହେଇଯାଏ, ତାକୁ କେମିତି ୟୁଟିଲାଇଜ କରିକି ଆଉ ତାଙ୍କ ୱିକେଟ ନେଇପାରିବୁ, ସେଇଟା ଆମେ ମତେ ଲାଗୁଛି ସେଇ ଜାଗାରେ ବି ଆମେ ଟିକେ ଲାପସେସ୍ ରହିଲା।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ଯେତେବେଳେ ଟେଷ୍ଟ ମ୍ୟାଚ୍ କଥା ଉଠେଇବା, ଟେଷ୍ଟ ମ୍ୟାଚ୍କୁ ନେଇ ପ୍ରଶ୍ନ ଉଠେ, ଭାରତୀୟ ଖେଳାଳିଙ୍କ ଉପରେ କୋଉଠି ନା କୋଉଠି ଗୋଟେ ଚାପ ପଡ଼େ ବା ପ୍ରେସର ପଡ଼ିଲା ଭଳି ପରିଲକ୍ଷିତ ହୁଏ। ଆ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଅଫକୋର୍ସ, ଆମେ ଅବିକା ଟୁ ମଚ୍ ଆମର ହ୍ୱାଇଟ୍ ବଲ୍ରେ ଖେଳୁଛୁ। ଆପଣ ଟି20 ଫର୍ମାଟରେ ହେଲା, ଆଇପିଏଲ୍ ମଧ୍ୟ ଖେଳୁଛୁ, ଇଭେନ୍ 50 ଓଭର୍ସ ମ୍ୟାଚ୍ ଖେଳୁଛୁ। ରେଡ୍ ବଲ୍ରେ ଆମେ ବହୁତ କମ୍ ଖେଳୁଛୁ। ସେ ଦିଗରେ ଯଦି ଆପଣ ଇଂଲଣ୍ଡକୁ ଦେଖିବେ, ସେମାନେ ପ୍ରାୟ ବେଶୀ ଫୋକସ୍ କରନ୍ତି ଆପଣ ରେଡ୍ ବଲ୍ରେ। ଆଉ ସେମାନେ ଯଦି ଏଇ ମ୍ୟାଚଟାକୁ ଦେଖିବେ, କେହି ବି ଏମିତି ଭାବି ନଥିବେ କି ଭାରତର ଯୋଉ ଏଇ ଟୋଟାଲ ମ୍ୟାଚରେ ଆମେ ପାଞ୍ଚଟା ସେଞ୍ଚୁରିଆନ ଅଛନ୍ତି, ପାଞ୍ଚଟା ସେଞ୍ଚୁରୀ ହେଇଛି ଏଇ ଟେଷ୍ଟ ମ୍ୟାଚରେ ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମାନେ। ତାପରେ ବି ଗୋଟେ ଭଲ ଫର୍ମିଡେବଲ ଟୋଟାଲ ହେଲା ପରେ ବି ସେମାନେ କନଫିଡେଣ୍ଟଲି ଏଇ ମ୍ୟାଚଟା ଜିତିଲେ। ତ ନିଶ୍ଚୟ ମତେ ଲାଗୁଛି ଏଇ ଯୋଉ ଆପଣ ରେଡ୍ ବଲ୍ ଟା ମତେ ଲାଗୁଛି ଆହୁରି ଟିକେ ପ୍ରାକ୍ଟିସ ନିହାତି ଦରକାର ଆମକୁ।
ଓକେ, ବୁମରାଙ୍କ ବ୍ୟତୀତ ଅନ୍ୟ ଯେଉଁମାନେ ବୋଲର ରହିଛନ୍ତି, ସେମାନଙ୍କର ଗୋଟେ ପ୍ରଭାବହୀନ ଖେଳ ଗୋଟେ ମ୍ୟାଚ୍ ଉପରେ ପୁରା ପ୍ରେସର ପକେଇଲା କି, ଗୋଟେ ଅଧିକ ପ୍ରେସର ପଡ଼ିଗଲା କି ଆମେ କହିପାରିବା?
ନିଶ୍ଚୟ ପଡିଛି, ନିଶ୍ଚୟ ପଡିଛି। ସେ ଗୋଟିଏ ଲୋକ ଯୋଉଟା ହଇରାଣ କରୁଥିଲା। ଇଭେନ ମହମ୍ମଦ ସିରାଜ ମୁଁ ଟିକେ ଆଡ କରିବି, ସେ ମଧ୍ୟ ବହୁତ ଭଲ ମାନେ ବୋଲିଂ କରିଛନ୍ତି। କିନ୍ତୁ ଆମେ ଯେମିତି ଶାର୍ଦୁଲ ଠାକୁରକୁ ଦେଖିବୁ ଆଉ ପ୍ରସିଦ୍ଧକୁ ଦେଖିବୁ, ସେ ବହୁତ କମ ଏଫେକ୍ଟିଭ ଥିଲେ। ତ ସେ ଜାଗାରେ ମତେ ଲାଗୁଛି ଶାର୍ଦୁଲ ଠାକୁର ଟୋଟାଲି ୟୁଟିଲାଇଜ ଆମର ହେଇନି, ଯୋଉଟା କି ସେକେଣ୍ଡ ଇନିଂସରେ ଦିଟା ୱିକେଟ ପାଇଲେ, କିନ୍ତୁ ଇନଏଫେକ୍ଟିଭ ଥିଲେ, ବହୁତ ରନ୍ସ ମଧ୍ୟ ଦେଇଛନ୍ତି। ତ ମତେ କୋଉଠି ନା କୋଉଠି ଲାଗୁଛି ଯୋଉ ଫିଫ୍ଥ ଡେରେ ଯଦି ମତେ ଆମକୁ ଲାଗୁଛି କୁଲଦୀପ ଯାଦବ ଭଳିଆ ଗୋଟେ ବୋଲର ଥାନ୍ତା, ଯେମିତି ଜଡେଜା ସେମାନଙ୍କୁ ବହୁତ ହଇରାଣ କଲା, ସେ ଯଦି ସର୍ଦୁ ଇଏ ଆପଣ କୁଲଦୀପ ଯାଦବ ଯଦି ଭାରତ ଯଦି ଖେଳିଥାନ୍ତା, ତ ମତେ ଲାଗୁଛି ନିଶ୍ଚୟ ଗୋଟେ ରେଜଲ୍ଟଟା ନିଶ୍ଚୟ ଗୋଟେ ମତେ ଲାଗୁଛି ପରିବର୍ତ୍ତନ ହେଇଥାନ୍ତା।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ଭୁଲ ଖେଳାଳି ଚୟନ, ଖେଳାଳିଙ୍କର ଭୁଲ ଚୟନ ଇଏ ମ୍ୟାଚ୍ ଉପରେ ଆଉ ଗୋଟେ ବଡ଼ ପ୍ରଭାବ ବା ଆଉ ଗୋଟେ ବଡ଼ ପ୍ରମୁଖ କାରଣ ବୋଲି ଆମେ ଏଠି କହିପାରିବା ପରାଜୟର?
ଟୁ ସମ୍ ଏକ୍ସଟେଣ୍ଟ ମତେ ଲାଗୁଛି ଶାର୍ଦୁଲ ଠାକୁର ଗୋଟେ ବେସିକାଲି ଗୋଟେ ପ୍ଲେୟାର ଯୋଉଟା କି ଆମର ଟିକେ ତାକୁ ଯୋଉ ଭାବରେ ତାକୁ ୟୁଟିଲାଇଜ କରିବା କଥା, ସେ ମାନେ ସେ ଏମିତି ମାନେ ୟୁଟିଲାଇଜ କରିପାରିଲୁନୁ, କାହିଁକି ତା ବୋଲିଂ ଇନଏଫେକ୍ଟିଭ ଥିଲେ, ତାଙ୍କ ଫିଲ୍ଡିଂ ମଧ୍ୟ ବହୁତ ଖରାପ ଥିଲା, ତା ସାଙ୍ଗେ ତାଙ୍କ ବ୍ୟାଟିଂରେ ବି ସେ କିଛି ଅବଦାନ ଦେଇନାହାନ୍ତି। ତ ମତେ ଲାଗୁଛି ସେ ଗୋଟେ ଚଏସଟା ଯୋଉ ଭାରତ ଟିମ୍ କରିଛନ୍ତି, ମତେ ଲାଗୁଛି ସେଟା ଗୋଟେ ରଙ୍ଗ ଚଏସ୍ ଅଛି। ଆଉ କୋଉଠି ନା କୋଉଠି ମତେ ଗୋଟେ ଫିଲ୍ ହଉଛି କି ନେକ୍ସଟ ମ୍ୟାଚ୍ ଯୋଉ ସେକେଣ୍ଡ ମ୍ୟାଚ୍ ଟେଷ୍ଟ ମ୍ୟାଚରେ ମୋଷ୍ଟ ଲାଇକଲି ତାକୁ ବୋଧେ ରେଷ୍ଟ ଦେଇପାରନ୍ତି।
ଓକେ, ନେକ୍ସଟ ମ୍ୟାଚ୍ରେ ବେଶ ଦେଉଛନ୍ତି କି ନାହିଁ ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଇଏ ଯେଉଁ ପରାଜୟ ଘଟିଲା, ନିହାତି ଭାବରେ ପ୍ରତ୍ୟେକଟି କ୍ରିକେଟ ପ୍ରେମୀଙ୍କ ମନରେ କୋଉଠି ନା କୋଉଠି ଗୋଟେ ଦୁଃଖ ଆଣିଦେଇଛି। ଧନ୍ୟବାଦ ପବନ ଅଗ୍ରୱାଲ ଆପଣଙ୍କର ସବିଶେଷ ସୂଚନା ପାଇଁ। ଥିଲେ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ, ଯିଏକି ଏ ବାବଦରେ ସବିଶେଷ ଆଲୋଚନା ଆମ ସହିତ କରୁଥିଲେ। କୋଚ୍ ଗୌତମ ଗମ୍ଭୀର ଏ ବାବଦରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
देखिए, पहली बात तो ये है कि कैचेस छूटती हैं, दुनिया के बेस्ट फील्डर्स ने कैचेस छोड़ी हैं, तो कोई ऐसा नहीं है कि कोई जानबूझ के कैचेस छोड़ते हैं। हाँ, बैटिंग पॉइंट ऑफ व्यू से डिसअपॉइंटिंग है क्योंकि हम पहली इनिंग में 40 रन पे 7 विकेट खोए, दूसरी इनिंग में 6 विकेट खोए 30 रन पे। जब हमारे पास मौका था कि हम पहली इनिंग में अगर हम 600 के आसपास रन बनाते तो हम ऐसी सिचुएशन में होते जहां से हम डोमिनेट कर सकते थे। But again these things happen, तो hopefully we can learn in the second test match. But अच्छी चीज़ ये थी कि चारों पांचों दिन हमारे पास अपॉर्चुनिटीज थी जहां पर हम ये टेस्ट मैच डोमिनेट कर सकते थे।